ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଦେଖିବା ବିଦ୍ୟାଳୟର ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2ରେ ଯେଉଁ ପୋଷ୍ଟ ଟେଷ୍ଟ ରହିଛି, ସେଇ ପୋଷ୍ଟ ଟେଷ୍ଟର ସମସ୍ତ ଆନ୍ସର୍ ଅତି ସଂକ୍ଷିପ୍ତରେ ଏବଂ ସମସ୍ତେ 100ରୁ 100 ନମ୍ବର ରଖିବା। ଚାଲନ୍ତୁ ଦେଖିବା, ଯେଉଁ ପୋଷ୍ଟ ଟେଷ୍ଟଟି ରହିଛି 10 ନମ୍ବରରେ, ତାକୁ ଓପେନ୍ କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣିର ଆବଶ୍ୟକତା ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। 2 ନମ୍ବର କ୍ୱେଶ୍ଚନଟି ହେଉଛି, କିଶୋର ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିବା ଆବଶ୍ୟକ ଅଛି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯେଉଁଟାକି ରହିଛି ଭସ୍ମକ। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ, ପରିମଳ ଓ ପରିଚ୍ଛନ୍ନତା ବ୍ୟବହାର ଗୁଡ଼ିକ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ସାଙ୍ଗମାନେ, ଅପସନ୍ ଡି, ଉପରୋକ୍ତ ସମସ୍ତ। 4 ନମ୍ବର କ୍ୱେଶ୍ଚନଟି ହେଉଛି, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ କରିବା? 4 ନମ୍ବର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। 5 ନମ୍ବର କ୍ୱେଶ୍ଚନଟି ରହୁଛି, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ପରୀକ୍ଷା କରିବା ଉଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଦୁଇଥର, ଅପସନ୍ ବି। 6 ନମ୍ବର କ୍ୱେଶ୍ଚନଟି ରହୁଛି, ବିଦ୍ୟାଳୟର ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ୍ୟ? ତ 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। 7 ନମ୍ବର କ୍ୱେଶ୍ଚନଟି ରହୁଛି, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ରାମ୍ପ ଓ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ଏଟା ତ ସମସ୍ତଙ୍କୁ ଜଣା, ତଥାପି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ। 8 ନମ୍ବର କ୍ୱେଶ୍ଚନଟି ହେଉଛି, ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନନ୍ଦିନ ବା ନିୟମିତ ଯାଞ୍ଚ କରିବା ଆବଶ୍ୟକତା ନାହିଁ? 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପାଣି ଟାଙ୍କି ସଫା। 9 ନମ୍ବର କ୍ୱେଶ୍ଚନଟି ହେଉଛି, ଶୌଚାଳୟରେ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯେଉଁଟାକି 10 ଲିଟର। 10 ନମ୍ବର କ୍ୱେଶ୍ଚନଟି ହେଉଛି, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ, ଅପସନ୍ ଡି। 11 ନମ୍ବରରେ ଯେଉଁ କ୍ୱେଶ୍ଚନଟି ରହିଛି, ମଳଶୋଧନ କୁଣ୍ଡ ଗୁଡ଼ିକର ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନ୍ୟାନ୍ୟ ବଡ଼ ଧରଣର ଜଳ, ପରିମଳ ଓ ପରିଚ୍ଛନ୍ନତା ଭିତ୍ତିଭୂମି ଗୁଡ଼ିକର ମରାମତି ଏବଂ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣ ଅଧୀନରେ ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଖ ଓ ଗ। 12 ନମ୍ବର କ୍ୱେଶ୍ଚନଟି ହେଉଛି, ବିଦ୍ୟାଳୟରେ କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ଦେନ୍ ସବମିଟ୍ କରିବା, ଦେଖିବା କେତେ ନମ୍ବର ରଖିଲୁ। 100%। Thank you. Please ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।